ନମସ୍କାର, ଜୁହାର। ବ୍ରଜରାଜନଗର ଉପ ନିର୍ବାଚନ ଲାଗି ବର୍ତ୍ତମାନ ନୂଆ ଭାବେ ନିଯୁକ୍ତ ହେଇଥିବାର ଏସପି ରାହୁଲ ଜୈନ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍। ଏହି କାର୍ଯ୍ୟକ୍ରମରେ ଏସଡିପିଓ, ଆଇଆଇସି, ସବ କଲେକ୍ଟର ଆଦି ଏବଂ ଆହୁରି ଉଚ୍ଚପଦସ୍ଥ ଅଧିକାରୀମାନେ ସାମିଲ ଥାଇକରି ଷ୍ଟ୍ରଙ୍ଗ ରୁମ୍ ଏବଂ ବିଭିନ୍ନ କାର୍ଯ୍ୟର ତଦାରଖ କରିଥିଲେ। କେନ୍ତା କରି ଅବାଧରେ, ଭୟମୁକ୍ତ ଭାବରେ, ନିରପେକ୍ଷ ଭାବରେ ନିର୍ବାଚନ ହେବା, ତା ଦିଗରେ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଏସପି କହୁଛନ୍। ଆଉ ଏସପି ଲୋକଙ୍କୁ ମଧ୍ୟ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଉଛନ୍ ଯେ ନିର୍ବାଚନଟାକେ ନିରପେକ୍ଷ, ଭୟମୁକ୍ତ ଆଉ ଶାନ୍ତିପୂର୍ଣ୍ଣ ଭାବରେ କରବାର୍ ଲାଗି ସବୁ ପ୍ରକାର ଯୋଜନା କରାଯାଇଛି ବୋଲି ଏସପି ରାହୁଲ ଜୈନ କହୁଛନ୍। କିନ୍ତୁ ଆଗରୁ ଯେଉଁ ନିର୍ବାଚନ ଗୁଡ଼ାକ ହେଇଛି, କିଛି ମାତ୍ରାରେ ବ୍ୟାଘାତ ଦେଖବାକେ ମିଳିଛି। କିନ୍ତୁ ଦେଖାଯାଉ, ଯେହେତୁ ଆଇପିଏସ୍ ସ୍ତରର ଏସପି ରାହୁଲ ଜୈନ, ତ ନିଶ୍ଚିତ ରୂପେ ଜନସାଧାରଣ ବି ଆଶା କରୁଛନ୍ ଯେ ଏଇଥର ନିର୍ବାଚନଟା ନିରପେକ୍ଷ, ଭୟମୁକ୍ତ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହେବା ବୋଲି ଲୋକ ଆଶା କରୁଛନ୍। ଯେହେତୁ ଏସପି ରାହୁଲ ଜୈନ ଗୋଟେ ଆଇପିଏସ୍ ସ୍ତରର ଅଫିସର, ଲୋକଙ୍କର ଏଇ ଆଶା ଅଛି।
ଆପଣ ଝାରସୁଗୁଡ଼ା ସହରରେ ବଜେଟକୁ ସୁହାଇଲା ଭଳି ପ୍ଲଟ୍ କିଣିବାକୁ ଚାହୁଁଛନ୍ତି କି? ବାଇପାସ୍ ଠାରୁ ମାତ୍ର 800 ମିଟର ଦୂରରେ ଆପଣଙ୍କୁ ମିଳିବ ନିଜ ମନ ମୁତାବକ ପ୍ଲଟ୍। ତେବେ ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ଖୈତାନ ଇନଫ୍ରାଭେଞ୍ଚର, ଝାରସୁଗୁଡ଼ା। ମୋବାଇଲ ନମ୍ବର 6370828404 କିମ୍ବା 8895156777।